ଯୀଶୁଙ୍କ ନାମରେ ସମସ୍ତଙ୍କୁ ନମସ୍କାର। ମୁଁ ଭୂତମାନଙ୍କ ସାଙ୍ଗରେ କାମ କରୁଥିଲି। ମୁଁ ଗୋଟେ ତାନ୍ତ୍ରିକ ଥିଲି। ମୁଁ ଶୈତାନର ସେବକ ଭାବରେ କାମ କରୁଥିଲି ଆଉ ଗୁଣିଗାରେଡ଼ି କାମ କରୁଥିଲି। ଦଣ୍ଡନାଚର ଗୋଟେ ମେନ୍ ମୁଖ୍ୟ ଧାରା ଥିଲି ମୁଁ। ବାରଖମା ରେବିଙ୍ଗିଆ ନନ୍ଦିନୀ କାଳୀକି ମଧ୍ୟ ମୁଁ ହାତ ମୁଠାରେ ରଖିଥିଲି। ମୁଁ ନଦିଆର ଗୋଟେ ସଂକୀର୍ତ୍ତନ ମାଷ୍ଟର ଗୁରୁ ଥିଲି। ଆମ ସମାଜର ପ୍ରେତକର୍ମ ମୁଁ କରୁଥିଲି, ଆମ ସମାଜର ବାହାଘର ମୁଁ କରୁଥିଲି। ଆଉ ପ୍ରତ୍ୟେକ ଜାଗାରେ ଯେଉଁଠି ଆଜି ଯଜ୍ଞ, ଯେଉଁଠି ନାମ ଥିବ, ସେଇଠି ମୁଁ ଉପସ୍ଥିତ ଥିଲି। ଦିନେ ମହାମାୟୀ ପୂଜା 14 ବର୍ଷ 15 ବର୍ଷ କାମ କରିକି ମଧ୍ୟ ତିନିଥର ମହାସିଂହ ଜାକରପଡ଼ା ଗ୍ରାମରେ ଯଜ୍ଞ କରିଥିଲି। ନାଗାପାଟଣାରେ ମୁଁ ସେ ଯଜ୍ଞ କରିଥିଲି। ଏବଂ ଦିନେ ମୁଁ ଶନିବାର ଦିନ ପୂଜା ପାଠ କରିକି ମୋର ସେ ଫଟୋ ବର୍ତ୍ତମାନ ଦେଖାଇ ପାରୁନି ଆପଣମାନଙ୍କୁ। ଆଉ ସେଇ ବାବାଜୀ ଡ୍ରେସ୍ ପୋଷାକ ପିନ୍ଧିକିରି ଆଉ ସେ ପୋଷାକ ପତ୍ର ପିନ୍ଧିକି ଯେ ଚନ୍ଦନ ସିନ୍ଦୁର ଟୀକା କରିକି ଆସିଥିଲା ବେଳେ ମୋର ପୁଅର ଶାଳ ଭାଉଜ ବର୍ତ୍ତମାନ ବାରଖମା ସନ୍ତୋଷ ନାୟକଙ୍କର ଯିଏକି ଶାଶୁ, ସିଏ ଆମ ଘରକୁ ଆସିଥିଲେ। ମୋତେ କହିଲେ, ଦେଖିକିରି ମୋର ସେ ଶୈତାନର ଫିଗର ସେତେବେଳେ ଥିଲା, ମୋତେ କହିଲେ, କକା, ଆଉ କେତେ କ'ଣ କଲେ ମଧ୍ୟ ତୁମେ ପରିତ୍ରାଣ ପାଇବ ନାହିଁ। ମୁଁ ବୋଲିଲି, ମା, ପରିତ୍ରାଣ କିଏ ଦେବ? ବୋଲି ପରିତ୍ରାଣ କେବଳ ଯୀଶୁ ବ୍ୟତୀତ ପରିତ୍ରାଣ କିଏ ଦେବେ ନାହିଁ। ହାଲେଲୁୟା। ମୁଁ ବୋଲି, ଯୀଶୁ ବ୍ୟତୀତ ପରିତ୍ରାଣ କିଏ ଦେବେ ନା ଆଉ କିଏ ନାଇଁ? ଯୀଶୁ ବ୍ୟତୀତ କିଏ ପରିତ୍ରାଣ ଦେବେ ନାହିଁ। ସେ ଯେତେବେଳେ କହିଲା, ମୁଁ ଯାଇକି ଅଲଗା ବସିଲି। ଅଲଗା ବସିଲା ପରେ ମୋ ନାତି ଏଇଟା ହେଇଥିଲା, ମୋର ମୋବାଇଲରେ ଦେଖାଇଦେଲା ସାର୍ଙ୍କର। ବୋଲା, ବାପା, ଏଇଟା ଦେଖନ୍ତୁ, ଏଇଟା କେସି ସାର୍ଙ୍କର ଏଇଟା ସୁସମାଚାର ଶୁଣନ୍ତୁ। ମୋ ଘରେ ମୋ ପୁଅ, ବୋହୂ, ଝିଅ ସମସ୍ତେ ପ୍ରଭୁଙ୍କୁ ଜାଣିଥିଲେ। ମୁଁ ଅଯୋଗ୍ୟ ପ୍ରଭୁଙ୍କୁ ଜାଣିନଥିଲି ସେତେବେଳକୁ ମଧ୍ୟ। ସାର୍ଙ୍କର ଯେତେବେଳେ ମୋବାଇଲ ଦେଖିଲି, ସାର୍ ଆଗ ଗୋଟେ ପଦ କହିଲେ, ଓ କନ୍ୟାସୁତ ନମଃ, ଓ ବ୍ରହ୍ମସୁତ ନମଃ, ଆଉ ଅତିଥି ଭବଦେବ ନମଃ। ସେଟା କହିକି ଅତିଥି ଭବଦେବ କିଏ, କନ୍ୟାସୁତ କିଏ, ବ୍ରହ୍ମସୁତ କିଏ, ସବୁ ଯାକ ବୁଝିଲା ବେଳକୁ ସାର୍ଙ୍କର ତ ଘଣ୍ଟା ଘଣ୍ଟା ସମୟ ଯିବ। ମୁଁ ଧ୍ୟାନ ଦେଇକି ଶୁଣିଲି। ଧ୍ୟାନ ଦେଇ ଯେତେବେଳେ ଶୁଣିଲି, ପ୍ରକୃତ ତାଙ୍କ ମୋବାଇଲରୁ ସାର୍ଙ୍କୁ କେବେ ଦେଖିନଥିଲି। ତାଙ୍କ ସାନ ଭାଇ ମିହିର ଭାଇ ସାଙ୍ଗରେ ମୁଁ ବାମସେପ କାମ କରୁଥିଲି। ଆଉ ମୁଁ ସାର୍ଙ୍କୁ କେବେ ଦେଖି ନାହିଁ। ମିହିର ଭାଇକି ଦିନେ କହିଲି, ମିହିର ଭାଇ, ସେ କିଶୋର ଦିଗାଲ ସାର୍ ଜଣେ କୋଉଠି କହିଲା, ଆଉ ସେ ମୁଚୁ ମୁଚୁ ହସିଲେ। ବୋଲି କ'ଣ ମୁଚୁ ମୁଚୁ ହସୁ ଭାଇ? ନା, ସେ ମୋ ଭାଇ, ବଡ଼ ଭାଇ। ସତେ ନା କ'ଣ? ନା ହଁ। ନା, କ'ଣ ଦରକାର ଭାଇ? ନାଇଁ, ମୁଁ ତାଙ୍କୁ ଦେଖା କରିବା ଚାହୁଁଛି। ତା ପୂର୍ବରୁ ମୁଁ ମୋର ଯିଏ ପାଳକ ଥିଲେ ମୋ ଘର, ମୋ ପୁଅର ସେଇ ସାଙ୍ଗ, ତାଙ୍କୁ କହିଲି, ମୋ ପୁଅ, ତୁ ଭୟ କରେ ନା ଆଉ ଚିନ୍ତା କରେ ନା, ମୋତେ କାଲିକି ତୁ ଆସିକି ମୁଁ ଇଏ କରିବି ଯେତିକି ଯାକ। ଆଜିକି ମୋତେ 5 ବର୍ଷ ଗୋଟେ ମାସ ହେଲା ପ୍ରଭୁଙ୍କୁ ଜାଣିବାରେ। ଯେତେବେଳେ ମୋବାଇଲରୁ ଶୁଣିକି ପ୍ରଭୁଙ୍କର ଇଏ ଦାସ ଯେତେବେଳେ ଶୁଣିକି ମୁଁ ତାଙ୍କ ମାଧ୍ୟମରେ ଆଜି ମୁଁ ପ୍ରଭୁଙ୍କୁ ଜାଣିପାରିଲି ଆଉ ପ୍ରଭୁଙ୍କୁ ଗ୍ରହଣ କରିପାରିଲି। ଆଉ ପ୍ରଭୁଙ୍କର ସେବାରେ ମୁଁ ମଧ୍ୟ ସାର୍ ଯୁଆଡ଼େ ଯାଉଥିଲେ ମୋତେ ମଧ୍ୟ ନିଅନ୍ତି। ପ୍ରଫୁଲ୍ଲ ଭାଇ, ଆଜି ଅମୁକ ଆଡ଼େ ଯିବା, ରାୟପୁରରୁ ଫୋନ କରେ, ପ୍ରଫୁଲ୍ଲ ଭାଇ, ମୁଁ ଆସୁଛି। ହଁ ସାର୍, ମୁଁ ଆସୁଛି। ଆଜି ମୋର ସେ ମଧୁର ଖାଇ ଯାଇଛି ମୋର ସେ ଡାକ। ମୋତେ ସାଇରେନ୍ ବଜେଇ ବଜେଇ ମୋ ପ୍ରଭୁ ଆଜି ମୋ ପାଖକୁ ଆସିଥିଲେ। ମୋତେ ସାଇରେନ୍ ବାଜୁଥିଲା, ମୋ ପ୍ରଭୁ ମୋ ପାଖକୁ ଆସୁଥିଲେ। ପ୍ରଭୁ, ପ୍ରଭୁ, ଯାହା ତ କରି ତମେ ତୁମ ଦାସକୁ ତମେ ପ୍ରଭୁ ସୁନ୍ଦର ଭାବରେ ନେଇଛ, ତମକୁ ସେ କୋଳରେ ରଖିଛ ପ୍ରଭୁ, ତମକୁ ଧନ୍ୟବାଦ ଦଉଛି ରାଜା। ସାକ୍ଷ୍ୟ ଅନେକ ସାକ୍ଷ୍ୟ ଅଛି। ତାପରେ ମୁଁ ଯେତେବେଳେ ପ୍ରଭୁଙ୍କୁ ଜାଣିଲି, ମୁଁ ଗାଁରେ ମୋତେ ଏକ ଘରେ I ପର୍ଯ୍ୟନ୍ତ ମଧ୍ୟ କରିଛନ୍ତି। ମୋତେ କିଏ ଭୋଜି ଭାତରେ ଡାକୁନାହାନ୍ତି। ମୋତେ ବହୁତ ଯନ୍ତ୍ରଣା ମଧ୍ୟ ପାଇଛି ସତ, କିନ୍ତୁ ଯେତେବେଳେ ମୋତେ ସାହସ ଦେବେ, ପ୍ରଫୁଲ୍ଲ ଭାଇ, ଆଉ ତମେ ଭୟ କର ନାହିଁ, ତମେ ନୀରବ ରୁହ, ପ୍ରଭୁ ସବୁ କାମ କରିବେ। ମୁଁ ନୀରବ ରହିଛି, ପ୍ରଭୁ ମୋର ସବୁ କିଛି କାମ କରିଛନ୍ତି। ମୋତେ ପାଣି ମନା କଲେ, ରାଇକିଆ ପେଟାଭଙ୍ଗାରେ ଆମର ମିଟିଂ ଥିଲା। ସେ ରାଇକିଆରୁ ମୁଁ କହିଲି, ଝିଅ ମୋତେ ରାତି 11ଟା ବେଳକୁ ଫୋନ୍ କଲା, ବାପା, ଆଉ ପାଣି ମନା କଲେ। ମୁଁ କହିଲି, ଠିକ୍ ଅଛି ମା, NAC ରୁ ପାଣି ଟାଙ୍କିଟେ ନିଅ, 1000 ଟଙ୍କା ଦେବ।
ଆଉ ଡିଆସିଲ୍ 2 3ଟା କିଣିକି ରଖ ବୋଲେ। ମୋତେ ସାର୍ କହିଲେ, ପ୍ରଫୁଲ୍ଲ କ'ଣ ହେଲା? ବୋଲେ ପାଣି ମନା କରେ। ଠିକ୍ ଅଛି, ପ୍ରାର୍ଥନା କରିବା। ମୋ ଝିଅ ବମ୍ବେରେ କାମ କରୁଛି। ରାତି 11ଟା 12ଟା ବେଳକୁ 1,10,000 ଟଙ୍କା ମେସେଜ ପଠାଇଲା, ଆଉ ବୋରିଂ କରିକି ଆସିବ। ଯେତେବେଳେ ମୁଁ ସାର୍ଙ୍କୁ ଏମିତି ଘଟଣା ହେଲା ବୋଲି ଖୁସି ହେଲେ। ତାପରେ ସେଇଦିନ ଆମର ସେର୍ଲା ମିଟିଂ ଥିଲା, ରାଇକିଆରୁ ଆମେ ସେର୍ଲା ମିଟିଂ ଗଲୁ, ତୁମୁଡ଼ିବନ୍ଧ ଆଇବିରେ ରହିଲୁ। ତୁମୁଡ଼ିବନ୍ଧ ଆଇବିରେ 2 ଦିନ ସେଠି ରହିଛୁ। ଗୋଟେ ଦିନ ସାର୍ ଶୋଇଛନ୍ତି, ମୁଁ ଶୋଇଛନ୍ତି ଖାଇକିରି। ଆଉ ରାତି 4ଟା ଯେତେବେଳେ ହେଲା, ମୁଁ ଉଠିକିରି ଆଉ ଗୋଟେ ରୁମ୍କୁ ଯାଇକି ପ୍ରାର୍ଥନା କରିକି ଆସିଲା ବେଳେ ମୁଁ ଧୀରେ ଧୀରେ ଆସିଲା ବେଳକୁ ସାର୍ ସେଠି ପ୍ରାର୍ଥନା କରୁଛି। ସାର୍ କେତେବେଳେ ଶୋଇବେ, କେତେବେଳେ କ'ଣ କରିବେ, ମୁଁ ଆଉ ଜାଣିପାରୁନି। ଯେତେବେଳେ ଦେଖିବି ପ୍ରାର୍ଥନାରେ ବସିବି, ଆଣ୍ଠେଇକି ଏକା ପ୍ରାର୍ଥନା କରୁଥିବେ। ସେତେବେଳକୁ ସାର୍ଙ୍କ ଆଗ ପଟେ ଜଣେ ବ୍ୟକ୍ତି ଏମିତି ଥିଲା, ମୁଁ ତାଙ୍କ ପଛପଟେ ଆଉ ପ୍ରାର୍ଥନା ବି ମୁଁ କରୁଥିଲି, ସେଇ ଦର୍ଶନ ବି ପାଇଛି। ହାଲେଲୁୟା। ଅନେକ ସେଠୁ ଯେତେବେଳେ ବୋରିଂ ଗାଡ଼ି ଆସିଲା, ବୋରିଂ କରିବା ପାଇଁ କହିଲି। ସାର୍ ରାୟପୁରରୁ କଟକ ଆସୁଥିଲେ, ସେ ପ୍ରାର୍ଥନା କଲେ। ମୋତେ ଜଣେ କହିଲା, ଗୋଟେ ବ୍ୟକ୍ତି, ଯେ 7000 ଟଙ୍କା ନେବ, ଗୋଟେ କମ୍ପ୍ୟୁଟର ଦେଖ ଯେ କେଉଁଠି ପାଣି ବାହାରିବ। ମୁଁ କହିଲି, ମୋ ପ୍ରଭୁ କମ୍ପ୍ୟୁଟର 3ଟା ବୋରିଂ ଫେଲର ହେଇଛି ଦଣ୍ଡପଦରେ, କିନ୍ତୁ ମୁଁ କହିଲି ମୋ ପ୍ରଭୁ କମ୍ପ୍ୟୁଟର, ମୁଁ କେଉଁ କମ୍ପ୍ୟୁଟରକୁ 7000 ଟଙ୍କା ଦେବି, ଏଇଠି ହିଁ ପାଣି ବାହାରିବ। ମୋର ସାର୍ ଫୋନ୍ କରିଥିଲେ, ଗାଡ଼ିରେ ଯାଉ ଯାଉ ରାୟପୁର କଟକ ଯାଉଥିଲେ, ସେ ଫୋନ୍ କଲେ, ସେଇଟା ଏକା ପ୍ରଭୁ ପାଣି ଦେଇଛନ୍ତି। ତିନିଟା ବୋରିଂ ଯୋଉଟା ଫେଲର ଅଛି, ଆଜି 30 ଫୁଟରୁ 35 ଫୁଟ ପାଣି ଦେଇଛି। ଆଜି ଯେଉଁ ଦଣ୍ଡପଦର ମୋତେ ପାଣି ମନା କରୁଥିଲେ, ଆଜି 3ଟା ଦଣ୍ଡପଦର ଖାଇବାକୁ ମୋତେ ପ୍ରଭୁ ପାଣି ଦେଇଛନ୍ତି। ପ୍ରଭୁ ସାର୍ଙ୍କ ଯୋଗୁଁ ଆଜି ମୁଁ ପ୍ରଭୁଙ୍କୁ ଜାଣିପାରିଲି, ମୁଁ ତାଙ୍କ ଯୋଗୁଁ ଆଜି ମୁଁ ସବୁ ଶିଖିପାରିଲି। ଆଜି ଅନ୍ଧକାର ଠାରୁ ମୁଁ ଆଲୋକ ଦେଖିପାରିଲି। ଆଜି ଜୀବନକୁ ମୁଁ ମଧ୍ୟ ମୋର ପରିବର୍ତ୍ତନ କରିପାରିଛି। ମୁଁ ପ୍ରଭୁଙ୍କ ନାମରେ ଧନ୍ୟବାଦ ଦେଉଛି। ଆଉ ଅନେକ ଅନେକ ସାକ୍ଷ୍ୟ ଅଛି। ଆଉ କିଶୋର ଆଜ୍ଞା ମୋର ଆତ୍ମିକ ପିତା, ମୋର ଆତ୍ମିକ ଗୁରୁ, ମୁଁ ତ କହିପାରୁନାହିଁ ଏତେ। ଆଉ ଅନେକ ସାକ୍ଷ୍ୟ ଅଛି ଲୋକ ଦେବା ପାଇଁ ମଧ୍ୟ। ଏତିକି ଆଉ ପ୍ରଭୁଙ୍କ ନିକଟରେ ମୁଁ ନିବେଦନ ପ୍ରାର୍ଥନା ମାଗୁଛି।